କୁମାର, ଆପଣ ଦେଖୁଛନ୍ତି ଗୋପୀ କୁମାର ମୋବାଇଲ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବନ୍ଧୁଗଣ, ଦେଖିପାରୁଥିବେ ମୋ ହାତରେ ଗୋଟେ ଜିଓ ଫୋନ୍ଟା ଅଛି। ଆଉ ଏ ଜିଓ ଫୋନ୍ରେ ଯଦି ଆପଣ ଚାହୁଁଛନ୍ତି କି ମୁଁ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିପାରୁନାହିଁ, ଗ୍ୟାଲେରୀ ଭିତରକୁ ମୋତେ ଯିବାର ଅଛି, ଫଟୋ ଦରକାର ଅଛି, ତ କାହାକୁ ସେୟାର କରିବାର ଅଛି, ଯାହା ବି କିଛି କରିବାର ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବା ପାଇଁ କିନ୍ତୁ ଏଣ୍ଟ୍ରି କରିପାରୁନାହାନ୍ତି, ଆପଣଙ୍କ ଜିଓ ଫୋନ୍ର କିଛି ବି ବଟନ୍ ଖରାପ ଅଛି, ଆପଣ ଗ୍ୟାଲେରୀ ଭିତରକୁ ଯାଇପାରୁନାହାନ୍ତି, ତ ଆପଣ କ୍ୟାମେରାରୁ କିଭଳି ଭାବରେ ଆପଣ ଆପଣଙ୍କ ଜିଓ ଫୋନ୍ରେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିପାରିବେ, ଆପଣଙ୍କୁ ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ତ ଭିଡ଼ିଓରୁ ଆଗକୁ ବଢ଼ିବା ପୂର୍ବରୁ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ତ ନିହାତି ଭାବରେ ଜଣାଇବେ, ଯାହାକି ସେଇମାନେ ବି ଏଇ ଟ୍ରିକ୍ଟା ୟୁଜ୍ କରିବେ ଆଉ ସେମାନେ ବି ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିପାରିବେ। ତ ଆପଣଙ୍କ ସାଙ୍ଗ ପାଖକୁ ଯଦି ଜିଓ ଫୋନ୍ ନଥାଏ, ତାହେଲେ ତାଙ୍କ ଫ୍ୟାମିଲି ମେମ୍ବର୍ସରେ କାହାକୁ ବି ତ ଥାଇପାରେ ନା, ସେମାନେ ଏଇଭଳି ଟ୍ରିକ୍ ୟୁଜ୍ କରି ନେଇପାରିବେ। ତ ଜିଓ ଫୋନ୍ ଏଭଳି ଏକ ଫୋନ୍, ସବୁକିଛି ଗ୍ୟାରେଣ୍ଟି ମିଳିପାରିବ ଆଉ ସବୁକିଛି ଭଲ କାମ କରିବ, କିନ୍ତୁ ଏ ବଟନ୍ ଗୁଡ଼ାକ ବହୁତ ଜଲ୍ଦି ଖରାପ ହେଇଥାଏ। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଡେଲି ଟ୍ରାଏ କରୁଛି କି ଜିଓ ଫୋନ୍ର ମୁଁ କିଛି ଏଇଭଳି ଭାବରେ ନ୍ୟୁ ଟ୍ରିକ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ହଁ, ମୋ ଚ୍ୟାନେଲରେ ନୂଆ ହେଇଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ନିହାତି ଭାବରେ ପ୍ରେସ୍ କରିବେ, ଯାହାକି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଆପଣ ଯେମିତି ସେମିତି ବି ଆପଣଙ୍କ, ସରି, ମାନେ ଆପଣଙ୍କର ଇଏ ଯେଉଁ କ୍ୟାମେରାଟା ଅନ୍ କରିନେବେ। କ୍ୟାମେରା ଯେମିତି ଅନ୍ ହେଇଗଲା, ତ ଦେଖିପାରୁଥିବେ ଏଇଠି ମୋର କ୍ୟାମେରାଟା ଅନ୍ ହେଇଯାଇଛି। ତ କ୍ୟାମେରା ଯେମିତି ଅନ୍ ହେଇଯାଇଛି, ଏ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଅପସନ୍ ଦେଖା ଯାଉଛି ଆମକୁ। ତ ସିମ୍ପଲି ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ମାନେ ରେଡ଼୍ ବଟନ୍ର ଉପର ବଟନ୍ରେ ଆପଣ ପ୍ରେସ୍ କରନ୍ତୁ। ତାପରେ ସାଇଡ଼୍ରେ ଏମିତି କାଟି କାଟି ନେଇଯାଆନ୍ତୁ। ଦେଖିପାରୁଥିବେ ଏଇଠି 1, 2, 3, 4, 5 ନମ୍ବରରେ ମୋତେ ଗୋ ଟୁ ଗ୍ୟାଲେରୀ ଆପ୍ଲିକେସନ୍ ଲେଖା ହେଇଛି। ତା ଉପରେ ସିମ୍ପଲି ଏବେ ମୁଁ ଓକେ କରିଦେବି। ଯଦି ଓକେ ବଟନ୍ଟା ଆପଣଙ୍କର ଖରାପ ଥାଏ, ତାହେଲେ ଆପଣ କେଉଁଠି ପ୍ରେସ୍ କରିକି ଓକେ ବଟନ୍ର ୟୁଜ୍ କରିନେଇପାରିବେ, ତା ପାଇଁ ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି, ତ ଆପଣ ତାକୁ ନେଇକି ଦେଖିପାରିବେ। ତାପରେ ଆକୁ ଓକେ କରିଦିଅନ୍ତୁ। ଦେଖିଲେ, ଏଇଠି ଆପଣଙ୍କର ଗ୍ୟାଲେରୀ ଓପେନ୍ ହେଇଯାଇଛି। ତ ଆପଣ ଯଦି ଚାହୁଁଛନ୍ତି ଏଇଠି କାହାକୁ ସେୟାର କରିବା ପାଇଁ, ତାହେଲେ ସେୟାର କରିପାରିବେ। ଆଉ ଆପଣ ଖାଲି ୱାଚ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫଟୋକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ। ତ ଏଇଠି ଆପଣଙ୍କର ସବୁ କିଛି କାମ କରିପାରିବେ। ଏଇଠି ଅପସନ୍ ଉପରେ ଯେତେବେଳେ ପ୍ରେସ୍ କରୁଛନ୍ତି, ଡିଲେଟ୍ ଅଛି, edit, add to favourite, share, anything। ଆପଣ ଜିଓ ଫୋନ୍ରେ ଯେତିକି ସବୁ ଅପସନ୍ ଦେଖାଇବା କଥା, ସବୁକିଛି ଏଠି ଆପଣଙ୍କୁ ଶୋ କରିଯିବ।